ରଜ ପର୍ବ ହେଉଛି ଓଡ଼ିଶାର ପାରମ୍ପରିକ ପର୍ବ ଏବଂ ଗଣପର୍ବ। ଏଥିରେ ମଧ୍ୟ ଆମେ କହିବା ଗାଁଠୁ ସହର ସବୁ ଉତ୍ସବ ମୁଖର ଏବଂ ଶ୍ରୀମନ୍ଦିରରେ ମଧ୍ୟ ଆଜି ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମଧ୍ୟ ଗୋପାଳ ବଲ୍ଲଭ ନୀତି ଚାଲିଛି, ଏଥିରେ ମଧ୍ୟ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି ଏବଂ ଏହି ଗୋପାଳ ବଲ୍ଲଭ ନୀତି ପାଇଁ 1 ଘଣ୍ଟା କାଳ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଶ୍ରୀମନ୍ଦିର ନିକଟ ଅଛି, ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଯେହେତୁ ମହାପ୍ରଭୁଙ୍କର ଗତକାଲି ମଧ୍ୟ ଅନେକ ନୀତିକାନ୍ତି ଥିଲା, ଏକାନ୍ତ ନୀତି ଥିଲା, ଏଥିରେ ମଧ୍ୟ 4ଟା:30 ସମୟରେ ରାତ୍ର ପହୁଡ଼ କରାଯାଇଥିଲା ଏବଂ 6ଟା:30 ସମୟରେ ପୁଣି ଦ୍ୱାର ଫିଟା ଯାଇଥିଲା ଏବଂ ପରେ ମଧ୍ୟ ମଙ୍ଗଳାଆଳତୀ ମଧ୍ୟ 7ଟା:20 ମିନିଟ୍ ହେଉଥିଲା। ଅନେକ ନୀତିକାନ୍ତି ମଧ୍ୟ ଯେହେତୁ ବିଳମ୍ବ ରହିଥିଲା, ସେଥି ନିମନ୍ତେ ମଧ୍ୟ ଭକ୍ତଙ୍କ ଦର୍ଶନ ମଧ୍ୟ ବିଳମ୍ବରେ ରହିଛି। ଏବଂ ନିହାତି ଭାବେ ଆମେ ମଧ୍ୟ ଦେଖିବା ଅନ୍ୟପକ୍ଷରେ ଯେଉଁଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଛୁଟି ଆସିଛନ୍ତି ଅନେକ ଭକ୍ତ ଏବଂ ଭକ୍ତଙ୍କର ମଧ୍ୟ ପ୍ରବଳ ଗହଳି ରହିଥିଲା। ଯେହେତୁ ସିଏ ମଧ୍ୟ ସକାଳୁ ସକାଳୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଲମ୍ବା ଲାଇନ୍ ଲଗାଇଥିଲେ ଏବଂ ଯେହେତୁ ନୀତିକାନ୍ତି ମଧ୍ୟ ଗତକାଲି ପନ୍ତିଭୋଗ ରହିଥିଲା, ମହାପ୍ରଭୁଙ୍କର ଯେହେତୁ ଭିତର ଚନ୍ଦନ ଯାତ୍ରା ରହିଥିଲା ଏବଂ ଅନେକ ଯେହେତୁ ନୀତିକାନ୍ତି ଏକାନ୍ତ ନୀତିକାନ୍ତି ରହିଥିଲା, ସେଥି ନିମନ୍ତେ ରାତ୍ର ପହୁଡ଼ ମଧ୍ୟ ବିଳମ୍ବ ହୋଇଥିଲା। ଯେହେତୁ 4ଟା:30 ସମୟରେ ମହାପ୍ରଭୁଙ୍କର ରାତ୍ର ପହୁଡ଼ କରାଯାଇଥିଲା ଏବଂ 6ଟା:20 ମିନିଟ୍ରେ ମହାପ୍ରଭୁଙ୍କ ଦ୍ୱାର ଫିଟାଯାଇ ଏବଂ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ଥିଲା ଏବଂ 7ଟା:30 ଯେତେବେଳେ ମଙ୍ଗଳା ଆଳତୀ ହୋଇଥିଲା ମହାପ୍ରଭୁଙ୍କର, ମଙ୍ଗଳା ଆଳତୀ ପରେ ଦର୍ଶନ ସ୍ୱାଭାବିକ ହୋଇଥିଲା। ନିହାତି ଭାବେ ମୁଁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଏପଟେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଅନେକ ଭକ୍ତ ମଧ୍ୟ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଯେହେତୁ ଗୋପାଳ ବଲ୍ଲଭ ନୀତି ବର୍ତ୍ତମାନ ଜାରି ରହିଛି ଏବଂ ଅନ୍ୟପଟେ ଦେଖିବା ଯେହେତୁ ମଇଲମ ମଧ୍ୟ ଭିତର ଚନ୍ଦନ ଯେହେତୁ ଚାଲିଛି, ରାତ୍ର ପହୁଡ଼ 4ଟା:30 ସମୟ ହୋଇଥିଲା ଏବଂ ଦ୍ୱାର ଫିଟା ମଧ୍ୟ 6ଟା:35 ମିନିଟ୍ ସମୟ ହୋଇଥିଲା। ଭିତର ଶୋଧ ମଙ୍ଗଳା ଆଳତୀ 7ଟା:20 ଏବଂ ମଇଲମ 7ଟା:25। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା, ମହାପ୍ରଭୁ ଦର୍ଶନ ସ୍ୱାଭାବିକ ହୋଇଥିଲା ଏବଂ ତାପରେ ମହାପ୍ରଭୁଙ୍କର ଯେଉଁ ରହିଛି ଗୋପାଳ ବଲ୍ଲଭ ନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା ଭିତରେ, ଯାହାଫଳରେ ଏବେ ଦେଖୁଥିବେ ମହାପ୍ରଭୁ ଗୋପାଳ ବଲ୍ଲଭ ନୀତି ସରିବା ପରେ ଏବେ ଭକ୍ତମାନଙ୍କୁ ଛଡ଼ାଯାଉଛି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ, ଯେଉଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଯେହେତୁ ଆପଣ ଜାଣିଥିବେ, ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ଉପସ୍ଥିତିରେ ଚାରିଦ୍ୱାର ଉନ୍ମୁକ୍ତ କରାଯାଇଥିଲା ଏବଂ ଭକ୍ତଙ୍କ ଦର୍ଶନ ଯେହେତୁ ସହଜ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯେହେତୁ ଅନେକ ନୀତିକାନ୍ତି ଭିତରେ ରହୁଛି, ମହାପ୍ରଭୁଙ୍କର ଅନେକ ନୀତିକାନ୍ତିକୁ ଆଖି ଆଗରେ ରଖି ମହାପ୍ରଭୁଙ୍କର ମଧ୍ୟ ମହା ଦର୍ଶନ ନିମନ୍ତେ ମଧ୍ୟ ବିଳମ୍ବ ରହୁଛି। ଅନେକ ଭକ୍ତ ମଧ୍ୟ ଦେଖୁଥିବେ, ଖୁସି ଦେଖୁଥିବେ, ଯେହେତୁ ଆଜି ପହିଲି ରଜ ଏବଂ ଏ ଆସନ୍ତାକାଲି ମଧ୍ୟ ରଜ ସଂକ୍ରାନ୍ତି ଅଛି। ଇଏ ରଜକୁ ମଧ୍ୟ ରଜରେ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଅନେକ ଖୁସି ରହୁଛନ୍ତି। ନିହାତି ଭାବେ ଅନେକ ଭକ୍ତମାନେ ଦେଖୁଥିବେ ଲମ୍ବା ଲାଇନ୍ ଧରି ଛିଡ଼ା ହେଉଛନ୍ତି। କେବଳ ସିଂହଦ୍ୱାର ନୁହେଁ, ଅନ୍ୟ ତିନି ଦ୍ୱାରରେ ମଧ୍ୟ ଏଇଭଳି ଭାବେ ମଧ୍ୟ ଗହଳି ଦେଖିବାକୁ ମିଳିଛି। ଯେହେତୁ ଆଜି ଭକ୍ତଙ୍କ ସଂଖ୍ୟା ଅଧିକ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ଏବଂ
ରଜ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, ଆଗକୁ ମଧ୍ୟ ଭିଡ଼ ବଢ଼ିବାର ସମ୍ଭାବନା ରହିଛି। ସୁରୁଖୁରୁରେ ଦର୍ଶନ ପାଇଁ ଧାଡ଼ିରେ ଅପେକ୍ଷା କରିଛନ୍ତି ଭକ୍ତମାନେ।